ଭିତରକୁ ଯିବା। ଜିନିଷ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ। ତ ହ୍ୟାଲୋ ମାଇ ଫ୍ୟାମିଲି, ସମସ୍ତେ କେମିତି ଅଛନ୍ତି? ଉମ୍ମିଦ କରୁଛି ସମସ୍ତେ ପୁରା ଜବରଦସ୍ତ, ପୁରା ବିନ୍ଦାସ ଥିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ବିଲକୁଲ ବି ସ୍କିପ୍ କରନ୍ତୁନି। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର। ଆଣ୍ଡ ଏଇଟା ହେଉଛି ଠାକୁରାଣୀ ଗଛ। ତ ଆମେ ଏବେ ଆସିଛୁ ଫ୍ରେଣ୍ଡସ୍, ଆମର ହେଉଛି ଜଙ୍ଗଲ ମଝିରେ ଗୋଟେ ମା ମନ୍ଦିର ଅଛି, ଆଉ ସେଠିକି ଆସିଛୁ। ଏଇନା ବର୍ତ୍ତମାନ ଆମେ ଯିବୁ ସେ ମନ୍ଦିର ଭିତରକୁ। କିନ୍ତୁ ଆପଣମାନଙ୍କୁ ଦେଖୁଛି ବ୍ୟାକଗ୍ରାଉଣ୍ଡରେ। ଆର ବର୍ଷ ତ ଫ୍ରେଣ୍ଡସ୍ ଆମ୍ବ ହେଇନଥିଲା ୟାର, ମାନେ ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ଆର ବର୍ଷ ଆମ୍ବ ଖାଇବାକୁ ପାଇଁ ଆମେ ତରସି ଯାଇଥିଲୁ, କାହିଁକିନା ଆମେ ପିଲାବେଳେ ମାନେ ବହୁତ ଆମ୍ବ ଗୋଟେକୁ ଆସୁ। ଆଉ ଆର ବର୍ଷ ତ ବିଲକୁଲ ହିଁ ଆମ୍ବ ହିଁ ହେଇନଥିଲା। ତାପରେ ମୁଁ ବି 3 ବର୍ଷ ହେଲା ଭୁବନେଶ୍ୱର ପଳେଇଥିଲି, ଭୁବନେଶ୍ୱର ରହୁଥିଲି, ଆଉ ଗାଁର ଜିନିଷ ବି ମାନେ ଦେଖିନଥିଲି। ମାନେ ଗାଁରେ କେତେ ଆମ୍ବ ଗୋଟିଏ ହଉ କି ଗାଁରେ ଯେତେ ବି ସବୁ ତ୍ୟୋହାର ଅଛି, ଯାହା ବି ସବୁ ମାନେ ପରମ୍ପରା ଅଛି, ସେସବୁକୁ ମାନେ ଏନ୍ଜୟ କରିନଥିଲି। ତାପରେ ପୁଣି ମୁଁ ଭୁବନେଶ୍ୱର ଯାଇ 3 ବର୍ଷ ହେଲା ରହିଥିଲି ନା, ଆଉ ଗାଁର କିଛି ବି ଜିନିଷକୁ ମାନେ ବିଲକୁଲ ବି ଏନ୍ଜୟ କରିନଥିଲି। ମୁଁ ଭାବିଥିଲି ଆର ବର୍ଷ ଆସିଲେ ଆମ୍ବ ଗୋଟେଇ ବୋଲି, କିନ୍ତୁ ଆମ୍ବ ଗୋଟେଇବାକୁ ଆସିବି ବୋଲି ତୋଟା ଆଡ଼ରେ ଯେ, କିନ୍ତୁ ଆର ବର୍ଷ ଆମ୍ବ ହିଁ ହେଇନଥିଲା। ଆଉ ଆପଣମାନେ ଦେଖୁଛି ଏ ବର୍ଷ କେତେ ବଉଳ ହେଇଛି। ବିଲକୁଲ ଆର ବର୍ଷ ଆମ୍ବ ହେଇନଥିଲା। ଆପଣ ବ୍ୟାକ୍ କ୍ୟାମେରା କରି ଦେଖୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ପାଖରେ ଭାଇ ପୁରା ବଉଳ। ଆଉ ଏଇଟା ହେଉଛି ଆମର ମା ଭୁଆସୁଣୀ ଆମ୍ବ ତୋଟା ଭାଇ, ଠିକ୍ ଅଛି। ଆଉ ସିଆଡ଼େ ହେଉଛି ଜଙ୍ଗଲ, ସିଆଡ଼େ ତ ଆମେ ଯିବାନି, କାହିଁକିନା ଜଙ୍ଗଲରେ ସିଆଡ଼େ ଯାଇ କ'ଣ କରିବା। କିନ୍ତୁ ସେଇଟା ହେଉଛି ବଢ଼ିଆ ମିଠା ଗଛଟା ସେଇଟା। ସେଠି ଯେଉଁ ଗଛଟା ସିଧାଟା, ସେଇଟା ହେଉଛି ମିଠା ଗଛଟା। ଆଉ ଏଇଟା ପୁରା ଖଟା ଗଛ, ଆଉ ସେଇଟା ବହୁତ ମିଠା ଗଛଟା, ଦେଖିପାରୁଥିବେ, ସେଇଟା ବହୁତ ମିଠା ଗଛ। ଆଉ ଏଇଟା ବି ବହୁତ ମିଠା ଗଛ, ଆଉ ଏଇଟା ବି ବହୁତ ମିଠା ଗଛ। ଆମର ହେଉଛି ମା ଭୁଆସୁଣୀ ମନ୍ଦିର ପଛପଟ ଏଇଟା। ସାମ୍ନାକୁ ଯାଇକି ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ ସିଆଡ଼େ ବି ଆମ୍ବ ଗଛ ଅଛି, ଆଉ ସେପଟେ ବି ଆମ୍ବ ଗଛ ଅଛି, ଠିକ୍ ଅଛି। ଏଇଟା ହେଉଛି ଭୁଆସୁଣୀ ଆମ୍ବ ତୋଟା। ପିଲାବେଳେ ଫ୍ରେଣ୍ଡସ୍ ଆମେ ବହୁତ ଆସିକି ଆମ୍ବ ଗୋଟେଇଛୁ ଇଆଡ଼େ। ତ ଫ୍ରେଣ୍ଡସ୍, ଆମେ ପିଲାବେଳେ ବହୁତ ଆସିକି ଆମ୍ବ ଗୋଟେଇବାକୁ ଆସୁ ଏଠିକି। ଆଉ ବହୁତ ମାନେ ପିଲାବେଳେ ମାନେ ଆମ୍ବ ପାଚିବ ଟାଇମ୍ ମାନେ ବହୁତ ବାସ୍ନା ହୁଏ ଏରିଆଟା, ଆମ୍ବ ତୋଟା ନା। ତ ଏଠି ଯେତେବେଳେ ପାଚିବ ଆମ୍ବ, ବିଶ୍ୱାସ କରିବେନି, ଏତେ ମାନେ ବାସ୍ନା ହେବ, ମାନେ ପୁରା ଏରିଆ କମ୍ପେଇ ଦେବ, କାହିଁକିନା ବହୁତ ମିଠା ମିଠା ଆମ୍ବ ଗଛ, ଆଉ ଖାଲି ନାଲି ଆମ୍ବ, ଆଉ ବଢ଼ିଆ ମିଠା ବି ଲାଗେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ଆମ ମା ଭୁଆସୁଣୀ ଆମ୍ବ ଗଛ, ଆଉ ଏଇଟା ବି ଆମର ପୂଜା ହେଉଛି, ଠିକ୍ ଅଛି। ତ ଏଠି ଆମର ମାଆର ସିନ୍ଦୁର ବି ଲାଗିଛି। ତ ଆପଣମାନେ ଦେଖିପାରୁଥିବେ ଫୁଲ ଗଛରେ ସବୁ ଏଠି ଅଛି। ଆମେ ଏବେ ସାମ୍ନା ପଟକୁ ଯିବା। ତ ଫ୍ରେଣ୍ଡସ୍, ଏଠି ନା ଗୋଟେ ଏଠି ଏଇ ଯେଉଁ ଆମ୍ବ ଗଛଟା, ଏଠି ଆମେ ବହୁତ ଖେଳିଛୁ ଆସିକି ପିଲାବେଳେ। ବଡ଼ ବଡ଼ ଡାଳ ସବୁ ଏଇପଟେ ଆସିଥିଲା। ଏଇଠି ଯେଉଁ ଡାଳଟା ଆସିଛି, ସେଇଟା ଆସିକି ଏଇଠି ଆସିଥାଏ। ଆଉ ଆମେ ଆସିକି ପିଲାବେଳେ ବହୁତ ଖେଳୁଥିଲୁ। କିନ୍ତୁ ସବୁ ଫନି ବାତ୍ୟା ଟାଇମ୍ରେ ସବୁ ଭାଙ୍ଗିଗଲା ଗଛ ଗୁଡ଼ାକ। ତ ଦେଖିପାରୁଥିବେ। ତ ଆପଣମାନେ ଦେଖାଉଛି ଏଠି ଫୁଲ ଗଛ, କିନ୍ତୁ ଫୁଲ ଭାଇନା ହେଉନି ଟିକେ। ତ ଫୁଲ ଗଛ ଦେଖିପାରୁଥିବେ ଫ୍ରେଣ୍ଡସ୍, ଫୁଲ ଗଛ ଅଳ୍ପ ଅଛି, ବେଶୀ ଫୁଲ ଗଛ ନାହିଁ। ହେଲେ ଆପଣମାନେ ଦେଖନ୍ତୁ କୁହ କେତେ ତଳେ ପାଣି ଅଛି, ଦେଖିପାରୁଥିବେ। ଆଉ ଏଇଟା ହେଉଛି, ଆମେ ଚାଲନ୍ତୁ ଯିବା ଏବେ ମନ୍ଦିରକୁ। ତ ଫ୍ରେଣ୍ଡସ୍, ଆମେ ଏଇପଟେ ଆସିଲୁ, ଆଉ ଆସିକି ବର୍ତ୍ତମାନ ସେଇ ଗଛ କିନା ଆମେ ଗାଡ଼ି ରଖିକି ବସିଥିଲୁ, ଆଉ ମଣ୍ଟୁ ସେଠି ଭିଡ଼ିଓ ବନାଉଛି। ତ ଆପଣ ଦେଖିପାରୁଥିବେ ସିଆଡ଼େ ବି ଯାଇଛି ଖଣି ହେରିକା ସବୁ ରୋଡ଼ ଯାଇଛି ସେପଟେ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ମା ଭୁଆସୁଣୀ ମନ୍ଦିର। ଆଉ ଏଇଟା ଜଙ୍ଗଲ ଭିତରେ, ଆଉ ଚାରିଆଡ଼େ ପୁରା ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ। ତ ଚାଲନ୍ତୁ ଏବେ ଭୁଆସୁଣୀ ମା ମନ୍ଦିର ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଆପଣ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ। ଆଉ ମା ଧୀରେ ଧୀରେ ଗାଁ ପଟକୁ ମୁହଁ କଲେଣି, ଠିକ୍ ଅଛି, କାହିଁକିନା ଆମ ଗାଁଟା ସେପଟକୁ ନା, ସେଥିପାଇଁ ଧୀରେ ଧୀରେ ମାଆର ମୁହଁ ଧୀରେ ଧୀରେ ସେପଟକୁ ହେଉଛି। ତ ଫ୍ରେଣ୍ଡସ୍, ଆମର ହେଉଛି ମା ଭୁଆସୁଣୀ ମନ୍ଦିରକୁ ଯିବାକୁ ସେପଟେ ହେଉଛି ଏଣ୍ଟ୍ରି ଡୋର୍, ମାନେ ଗେଟ୍ଟା ସେପଟେ। ଆଉ ଏଇଟା ହେଉଛି ରୋଷେଇ ଘରକୁ ଯିବା ପାଇଁ ଗେଟ୍। ଆଉ ରୋଷେଇ ଘରକୁ ଯାଉଛୁ, ଏଠି ଆମର ଅଛି ସାମ୍ନାରେ କଳ, ଆଉ ସେପଟେ ଗେଟ୍ ଲାଗିବ, ଏପଟେ ଗୋଟେ ଛୋଟ ଗେଟ୍ ଲାଗିବ, ସେପଟେ ଗୋଟେ ବଡ଼ ଗେଟ୍ ଲାଗିବ, ଆଉ ଏପଟେ ଗୋଟେ ଗେଟ୍ ଅଛି ମନ୍ଦିର ଭିତରେ ଯିବ। ଦେଖନ୍ତୁ, ଠିକ୍ ଅଛି। ଦେଖନ୍ତୁ ଉପରଟା ଆପଣମାନେ ଦେଖନ୍ତୁ, ମାନେ କେଡ଼େ ବଡ଼, ମାନେ ଏଇଟା ଇଏ ଦେଖନ୍ତୁ, ଆରାମରେ ରୋଷେଇବାସ କରିବା ପାଇଁ ସୁବିଧା ଅଛି, ପାଣିର ସୁବିଧା ଅଛି। ସେପଟେ ତ ଦେଖିଥିବେ ଆପଣମାନେ, କୂଅ ଥିଲା। ଆଉ ଦେଖନ୍ତୁ, ସେ ମଣ୍ଟୁ ଆମର ବସିଛି, ଭିଡ଼ିଓ ବନାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଉଛି ଏଠି ରୋଷେଇ ପାଇଁକା ଚୁଲି ହେରିକା ବି ଅଛି। ଗୋଟେ, ଦୁଇଟା, ତିନିଟା, ଚାରିଟା। ଆଉ ଫ୍ରେଣ୍ଡସ୍, ଏଠି ଗୋଟେ ଅଛି ଆମର ଝରକା, ଧୂଆଁ ବି ଗୋଟେ ଯିବା ଆସିବା କରିପାରିବ। ସେଥିପାଇଁ ଜାଗାଟା କିଛି ପ୍ରୋବ୍ଲେମ୍ ନାହିଁ, ବଢ଼ିଆ ସୁବିଧା। ଆଉ ଏଠି ଛୋଟ ଘରଟେ ବି ଅଛି, ଆଉ ଏ ଖୋଲା ଘରଟା ବି ଗୋଟେ ଅଛି, ଯଦି ଆପଣ ଆସିଛନ୍ତି ଭୋଜି ହେରିକା କରିବା ପାଇଁକା। ଆଉ ଏଠି ଲାଇନ୍ର ସୁବିଧା ବି ଅଛି, ଆପଣ ଦେଖିପାରୁଥିବେ। ଦେଖିଲେ, ଆପଣମାନଙ୍କୁ ଭିତରକୁ ଯାଇକି ବି ଦେଖେଇ ଦେଉଛି ଟିକେ। ଗେଟ୍ ଖୋଲା ହେଲା, ଦେଖିପାରୁଥିବେ, ଏଠି ଫ୍ୟାନ୍ ବି ଅଛି। ଠିକ୍ ଅଛି, ଦେଖନ୍ତୁ, ଏଠି ବି ଲାଇଟ୍ ଅଛି, ଫ୍ୟାନ୍ ବି ବୁଲିଲା। ତ ଫ୍ରେଣ୍ଡସ୍, ମାନେ ରୋଷେଇବାସ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଆରାମରେ ଆସିକି। ତ ଫ୍ରେଣ୍ଡସ୍, ଆପଣମାନେ ଆରାମରେ ଆସିପାରିବେ, ଏଠି ରୋଷେଇବାସ କରିପାରିବେ। ତ ଭିତରେ ଟିକେ ଇକୋ ହେଉଛି, ଆମେ ଚାଲନ୍ତୁ ବାହାରକୁ ପଳେଇବା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଠି ଘର ହେରିକା ସବୁ ସୁବିଧା ଅଛି। ଆପଣମାନେ ଆସିକି ପୁରା ଆରାମରେ ଜବରଦସ୍ତ ଭାବରେ ଭୋଜି ଭାତ ସବୁ କରିପାରିବେ ଆଣ୍ଡ ମଜାମସ୍ତି କରିପାରିବେ। ଆଉ ଏଇଟା ଏଠି ଆପଣ ଆଇଁଷ ବି କରିପାରିବେ, କାହିଁକିନା ଏଇଟା ହେଉଛି ଗୋଟେ ମାଆର ମନ୍ଦିର। ତ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଆପଣ ଜାଣିଛନ୍ତି ମା ମନ୍ଦିର ମାନଙ୍କରେ ଆଇଁଷ ଭୋଜି ହୋଇପାରିବ, ଆଇଁଷ ଭୋଗ ହୋଇପାରିବ। ତ ଏଇଟା ହେଉଛି ଆମର ଆଇଁଷ ଭୋଗ ବି ଏଠି ହେଇପାରିବ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ସେଇଟା ହେଉଛି ବହୁତ ସୁନ୍ଦର ଜାଗା। ଯଦି ଆପଣମାନେ କେବେ ଆସନ୍ତି ଭୋଜି କରିବା ପାଇଁ, ତାହେଲେ ବହୁତ କିଛି ଅସୁବିଧା ହେବନି, କାହିଁକିନା ପାଣି ଫାଣିର ସବୁ ସୁବିଧା ଅଛି। ଆଉ ଆପଣମାନେ ପଛପଟେ ଦେଖାଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପଛପଟେ ବି ମାନେ ଜଙ୍ଗଲ ଅଛି, ତ କାଠ ଫାଠ ବି ସୁବିଧା ଅଛି। ଆଉ ଚୁଲି ତ ଏଠି ହେଇଛି, ଚୁଲି ପାଇଁକା ବି କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯଦି ଚାହିଁବେ ବାହାରେ ବି ଚୁଲି କରିପାରିବେ, ଭିତରେ ବି ଚୁଲି ଅଛି। ଆଉ ଲାଇନ୍ର ସୁବିଧା ଅଛି, କରେଣ୍ଟ ଅଛି, ଫ୍ୟାନ୍ ଅଛି, ସବୁ ଅଛି, କିଛି ଅସୁବିଧା ନାହିଁ। ତା ସହିତ ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ସୁନ୍ଦର ଛାତଟା ବି ଅଛି। ଠିକ୍ ଅଛି, ଧନ୍ୟ ବର୍ଷା ଦିନେ ବି ଆସିଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସବୁଠୁ ବଢ଼ିଆ ବଢ଼ିଆ ପ୍ଲେସମେଣ୍ଟ ଜଙ୍ଗଲ ମଝିରେ ଭାଇ, ଆଉ ଜବରଦସ୍ତ। ଏଇଟା ହେଉଛି ଖୋର୍ଦ୍ଧା କୁମାରବସ୍ତ। ତ ଆପଣମାନେ ଆସନ୍ତୁ ଆଉ ବଢ଼ିଆ ଜାଗା ମା ଭୁଆସୁଣୀ ଟେମ୍ପଲ୍ ବୁଲିକି ଯାଆନ୍ତୁ। ତ କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟରେ କହିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଆମ ଗାଁର ମା ଭୁଆସୁଣୀ ମନ୍ଦିର ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। I Hope କି ଆପଣମାନେ ବହୁତ ସୁନ୍ଦର ଲାଗିଥିବ ମନ୍ଦିରଟେ, କାହିଁକିନା ଏଇଟା ବି ଆମର ଏଠି ଶୁକ୍ରବାର ଶୁକ୍ରବାର ମାନେ ଠାକୁରାଣୀ ଲାଗନ୍ତି। ବହୁତ ସାରା ଲୋକ ବାହାରୁ ଆସିକି ସବୁ ବୁଲାବୁଲି କରୁଛନ୍ତି। ଆଉ ବହୁତ ସୁନ୍ଦର ଜାଗା ଜଙ୍ଗଲ ମଝିରେ। ଫ୍ରେଣ୍ଡସ୍, ଏଇଟା ଆମର ହେଉଛି ଜଙ୍ଗଲ ମଝିରେ ଆମର ମା ଭୁଆସୁଣୀ ମନ୍ଦିର। ତ ଆପଣ ଖୋର୍ଦ୍ଧା ଆସିଲା ପରେ କୁମାରବସ୍ତରେ ଆସି ଯଦି ପଚାରିଦେବେ, ତାହେଲେ ଆପଣମାନେ ଏଇ ଆଡ୍ରେସଟା କହିଦେବେ। ଯଦି ଆପଣମାନେ ଭୋଜି ହେରିକା କରିବା ପାଇଁ ଆସୁଛନ୍ତି, ତାହେଲେ ଏଇଟା ହେଉଛି ବହୁତ ସୁନ୍ଦର ଜାଗା, ସବୁ କିଛି ଫ୍ୟାସିଲିଟି ଅଛି। ଆପଣମାନେ ଆସି ଭୋଜି ହେରିକା ବି କରିପାରିବେ। ତ ଯଦି ଆପଣମାନେ ମୋ ସହିତ ବି ଭେଟ କରିବାକୁ ଚାହୁଁଛନ୍ତି, ଆପଣମାନେ ବି ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଫ୍ରେଣ୍ଡସ୍, ଆଜିକାଲି ଡେଟ୍ରେ ଭାଇ ଘରୁ ବାହାରିଲା ମାତ୍ରେ ହିଁ ଭାଇ ପଲ୍ୟୁସନ୍। ଆଉ ଘରୁ ବାହାରିବେ ମାନେ ଧୂଆଁ, ତାପରେ ହର୍ନ, ଗାଡ଼ି, ମାନେ ଯୁଆଡ଼େ ଦେଖିବେ ଭାଇ ପଲ୍ୟୁସନ୍। ଆଉ ଯଦି ଆପଣମାନେ ଗୋଟେ ନ୍ୟାଚୁରାଲ୍ ଜିନିଷକୁ ଆପଣମାନେ ଫିଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ମାନେ ଆପଣମାନେ ଆସନ୍ତୁ ଆମ ଗାଁ ଭୁଆସୁଣୀ ମନ୍ଦିର। ବହୁତ ସୁନ୍ଦର ଜାଗା, ଜଙ୍ଗଲ ମଝିରେ ଭାଇ। ପୁରା ଭୋଜି ଭାତ କରିବେ ମସ୍ତ, ପୁରା ବସିକି ଆରାମରେ ଖାଇ ପିଇକି ଏନ୍ଜୟ କରିକି ଫ୍ରେଣ୍ଡ ଶୋଇକି ଆରାମରେ ଯିବେ, କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଘର ଫର ସବୁ ସୁବିଧା ଅଛି। ଆଉ ବଢ଼ିଆ ଛାଇ ଜାଗା, ବହୁତ ସୁନ୍ଦର ଜାଗା ୟାର। ଥରେ ଆସନ୍ତୁ, ବୁଲାବୁଲି କରନ୍ତୁ, ଭୋଜି ଭାତ କରନ୍ତୁ, ଦେଖିବେ କେମିତି ଲାଗିଲା ଆପଣ କହିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ୟାର ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍, ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ଏମିତି ଜବରଦସ୍ତ ଗାଁର ସବୁ ଭିଲେଜର ସବୁ ଜବରଦସ୍ତ ଜବରଦସ୍ତ ଜାଗା ସବୁ ବୁଲିକି ଆପଣମାନଙ୍କୁ ଦେଖେଇବି। ତ ଆପଣ ଦେଖିବେ ଆଣ୍ଡ ଜବରଦସ୍ତ ଏନ୍ଜୟ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଦେଖାହେବ, ସେ ପର୍ଯ୍ୟନ୍ତ ପାଇଁ ବାଏ ବାଏ।